ଓକେ।
ଟିକେ ତଣ୍ଟିଟା ଝାଡ଼ି ଦିଅ।
ବୋଉ, ଆଜି ରୋଷେଇ କ'ଣ?
ଆଜି ଜାଗର ବାସି ତ ଟିକେ ଉପାସ ଥିଲା, ହେଲା। ଉପାସ ବାସି ଟିକେ ଶାଗ ମୁଗ ଖାଇବାକୁ ଭଲ ଲାଗେ।
ଆଇଟମ୍ କ'ଣ ହେଉଛି?
ସେଥିପାଇଁ ଆମର ଆଜି ହେଇଛି ଘରେ ଡାଲମା, ବେସର, ପାଳଙ୍ଗ ଶାଗ ରାଇ, କଖାରୁ ଫୁଲ ବଡ଼ା।
ତାପରେ ଆମର ଏଠି ସବୁ ରୋଷେଇ ପାଇଁ ପ୍ରିପାରେସନ୍ ହେଉଥିଲା। ମୁଁ ଖାଲି ହେଲ୍ପ କରିଥିଲି, ବାକି ଆମ ମାଇଁ ଆଉ ବୋଉ ସବୁ ରୋଷେଇ କରିଥିଲେ ଆଜି। ଆଣ୍ଡ ସୋମବାର ଅଛି ତ ଅରୁଆ ସମସ୍ତେ ଖାଇବେ, ବଟ୍ ମୁଁ ଉଷୁନା ଖାଏ। ତ ଏଇଠି ଆମର ବର୍ତ୍ତମାନ ପୂଜା, ମୁଁ ବ୍ଲଗ୍ ବନଉ ବନଉ ପାଣି ଢାଳିଦେଲି ଆମ ଡାଇନିଂରେ। ତ ଏଇଠି ସବୁ ସେମାନେ, ଏଇଟା ହେଉଛି କ'ଣ, ପାଳଙ୍ଗ ଆଳୁର ବେସର ହେଉଥିଲା।
ଆଜି ଆମ ଲଞ୍ଚରେ ହେଇଛି ଭାତ, ଆଉ କ'ଣ ହେଇଛି? ଆଳୁ ଚକଟା ହେଲା, ଦେଖା ହିଁ ଯାଉନି, ଡାଲମା, ବେସର, ଆଉ ଏଇଟା ହେଉଛି ପତ୍ରକୋବି, କଖାରୁ ଫୁଲ ପୁଟୁ, ଏଇଟା ପାଳଙ୍ଗ ଶାଗ ବେସର, ଏଇଟା ହେଉଛି ଡାଲମା, ଦେଖାଯାଉନି, ସରି। ଏଇଟା ଟିକେ ଆଳୁ ଚକଟା ମୋତେ ଦରକାର, ପାଗ। ଆଉ ଇଏ ମାଇଁ ଆମର ଆଜି ରୋଷେଇ କରିଛନ୍ତି ଏଇ ଯେଉଁ ବେସର ଆଉ ପତ୍ରକୋବି, ପିଠଉ ଦୁଇ ଜଣ ବୋଧେ। ଡାଲମା ଆମ ବୋଉ କରିଛନ୍ତି, ଭାତ ବି ଆମ ବୋଉ କରିଛନ୍ତି, କଟାକଟି ସବୁ ବୋଉ କରିଛନ୍ତି, ଆଉ ରାଇ ସବୁ ଏମିତି। ଆଉ ଆମେ ସବୁ ମିଶିକି ଖାଉଛୁ। ଆଉ
ମୋର ଏଇ ଛୋଟ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ ସମସ୍ତଙ୍କୁ। ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଭିଡ଼ିଓଟାକୁ।